ଉତ୍ତରପ୍ରଦେଶରେ ହିଂସାକାରୀଙ୍କୁ ଦମନ ପାଇଁ ସରକାର ବୁଲ୍‌ଡୋଜର ଚଳାଇଛନ୍ତି। ବୁଲ୍‌ଡୋଜର ମାଧ୍ୟମରେ ଅପରାଧୀଙ୍କୁ ଦମନ କରିବାର ନୀତିକୁ ଯୋଗୀ ଆଦିତ୍ୟନାଥ ସରକାର ଆପଣାଇ ଆସିଥିବା ବେଳେ ଏବେ ଶୁକ୍ରବାର ହିଂସାକାରୀଙ୍କୁ ଦମନ ପାଇଁ ଏହି ନୀତି ଆପଣାଇଛନ୍ତି। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ବିରୋଧ କରି ଶୁକ୍ରବାର ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଘଟିଥିଲା। ମାତ୍ର ଉତ୍ତରପ୍ରଦେଶ ହିଂସାର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜାଭେଦ ଅହମ୍ମଦର ଘରକୁ ରବିବାର ଭାଙ୍ଗି ଦିଆଯାଇଛି। ରବିବାର ପ୍ରୟାଗରାଜ ଉନ୍ନୟନ କର୍ତ୍ତୃପକ୍ଷ ପିଡିଏ କରେଲି ଅଞ୍ଚଳରେ ଥିବା ଜାଭେଦର ଘରକୁ ପିଡିଏ ବୁଲ୍‌ଡୋଜର ଲଗାଇ ଭାଙ୍ଗି ଦେଇଛି। ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ପିଡିଏ ଅଧିକାରୀଙ୍କ କହିବା ଅନୁଯାୟୀ, ପିଡିଏର ଅନୁମତି ବିନା ଏହି ଘର ନିର୍ମାଣ କରାଯାଇଥିଲା। ଘର ଭାଙ୍ଗିବା ଲାଗି ମେ 10 ତାରିଖରୁ ନୋଟିସ୍ ଦିଆଯାଇଥିଲା। 24 ତାରିଖ ସୁଦ୍ଧା ନୋଟିସର ଜବାବ ଦେବାକୁ କୁହାଯାଇଥିଲା। ତେଣୁ ମେ 25 ତାରିଖରେ ଘର ଭାଙ୍ଗିବା ଲାଗି ପିଡିଏକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଉତ୍ତରପ୍ରଦେଶ ହିଂସାକୁ ଉସ୍କାଇଥିବା ଜାଭେଦ, ବୟସ 54, ତାଙ୍କୁ ପୋଲିସ ଗିରଫ କରିଛି। ଜାଭେଦ ସମେତ ଉତ୍ତରପ୍ରଦେଶରେ 300ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। Bureau report, Megha TV.